ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ଓଡ଼ିଶାର ଭୋଟରମାନେ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳକୁ ବେଶୀ ପସନ୍ଦ କରନ୍ତି। ଜାତୀୟ ନେତାଙ୍କ ଅପେକ୍ଷା ଆଞ୍ଚଳିକ ଯେଉଁମାନେ ନ୍ୟାଚୁରାଲ ଲିଡର, ତାଙ୍କୁ ବେଶୀ ଭଲ ପାଆନ୍ତି। ଏଇଟା ପୂର୍ଣ୍ଣ ପ୍ରମାଣିତ ହେଇଛି ବିଜେପୁରରେ। ବିଜେପୁରରେ ନବୀନ ପଟ୍ଟନାୟକର ନେତୃତ୍ୱ ଏବଂ ବିଜୁ ଜନତା ଦଳ ଏଥରକ ରେକର୍ଡ଼ ଭାଙ୍ଗିକିରି 1,35,000ରୁ ଅଧିକା ଭୋଟ ଦେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁକୁ। ଏବଂ ଭାରତୀୟ ଜନତା ପାର୍ଟି, ଯାହାର ସଭାପତି କହିଥିଲେ ଯେ ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେଉଛି, ଉପକୂଳ ଓଡ଼ିଶାରୁ କେହି ଆସିବା ଦରକାର ନାହିଁ, ତେଣୁ ସେମାନେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପ୍ରଚାର କରୁଥିଲେ। ଫଳ ଏଇଆ ହେଇଛି। ସେମାନେ ଆତ୍ମସମୀକ୍ଷା କରନ୍ତୁ। 14 ମସିହା ନିର୍ବାଚନ ବେଳକୁ ସେ ନରେନ୍ଦ୍ର ମୋଦି ଥିଲେ ପ୍ରଚାର କମିଟିର ଅଧ୍ୟକ୍ଷ। ସେ ଦୁଇ ଦୁଇ ଥର ଓଡ଼ିଶା ଆସିଥିଲେ, ମୋଦି ମ୍ୟାଜିକ୍ ଦେଖେଇଥିଲେ, କିନ୍ତୁ ପାର୍ଲାମେଣ୍ଟରେ ଗୋଟିଏ ସିଟ୍ ପାଇଥିଲେ। ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ 20ଟି ସିଟ୍ ପାଇଥିଲା। ସେ ବିଧାନସଭାରେ 10 ପାଇଥିଲେ, ଇଏ 117 ପାଇଥିଲେ। ଏଥର ଯେଉଁ ଉପନିର୍ବାଚନ ହେଲା, ମୁଖ୍ୟମନ୍ତ୍ରୀ ସାଧାରଣ ନିର୍ବାଚନ ଛିଡ଼ା ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ବହୁ ଅଧିକ ଭୋଟରେ ରୀତା ସାହୁ ଜିତିଲେ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏବେ ବିଜେପୁରରେ ନିର୍ବାଚନ ହେଲା ଯେ ନବୀନ ବାବୁ ଯେତିକି ଭୋଟ ପାଇଥିଲେ, ତାଠୁ ବହୁ ଅଧିକ ଭୋଟ ପାଇଲେ ରୀତା ସାହୁ। ତେଣୁ ପ୍ରମାଣ ହେଇଗଲା ଯେ ଏଠି ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ନେତା ଲୋକଙ୍କ ପାଖରେ ବେଶୀ ପ୍ରିୟ ଜାତୀୟ ଦଳ ଅପେକ୍ଷା। ଦୁଇଟି ଜାତୀୟ ଦଳ, କଂଗ୍ରେସ ଅମାନତ ହରାଇଲା ଏବଂ ଭାରତୀୟ ଜନତା ପାର୍ଟି 50,000 ମଧ୍ୟ ଟପିପାରିଲାନି। 97,000 ଅଧିକା ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଜିତିଲେ। ଏଥିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାମାନେ ଆତ୍ମସମୀକ୍ଷା କରିବାର ଅଛି। ଅପରାଜୟ ହେଇଛନ୍ତି, ସିଏ ଅପରାଜୟ ବୋଲି ମୁଁ କହୁନାହିଁ। ନିର୍ବାଚନର ଫଳାଫଳରୁ ଜଣାପଡ଼ୁଛି ଅପରାଜୟ। କାହିଁକି ଉପନିର୍ବାଚନ ହେଲା ପାଟକୁରାରେ, ସେଠୁ 96,000 ଭୋଟ ପାଇଲା ବିଜେଡ଼ି କ୍ୟାଣ୍ଡିଡେଟ୍। ବିଜୟ ମହାପାତ୍ର ଭଳି ଜଣେ ଟାଣୁଆ ନେତା, ସେ 78,000 ଭୋଟ ପାଇଲେ। ଏଠି ରୀତା ସାହୁ ଜଣେ ବିଧବା ମହିଳା, ସୁବଳ ସାହୁଙ୍କର ପତ୍ନୀ, ସେ ସେଠି ଭୋଟରେ ଛିଡ଼ା ହେଲେ। ତାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଗର୍ବର ସହିତ ସେ ଗଡ଼ତିଆଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା। ସେ 50,000 ବି ଛୁଇଁ ପାରିଲେନି, କିନ୍ତୁ ରୀତା ସାହୁ 1,35,000 ଭୋଟ ପାଇଲେ। ମାର୍ଜିନ୍ ରହିଲା ପ୍ରାୟ 97,000। ଇଏ ଏକ ରେକର୍ଡ଼ ସଂଖ୍ୟକ ଭୋଟ। ଇଏ ପ୍ରମାଣ କରୁଛି ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ପ୍ରିୟତମ ନେତା ଭଳି ଭାବନ୍ତି ଏବଂ ଆଞ୍ଚଳିକ ଦଳକୁ ଭଲ ପାଆନ୍ତି। ସେ କଥା ପୂର୍ଣ୍ଣ ପ୍ରମାଣିତ ହେଇଛି। 1952 ମସିହାରେ ଯେତେବେଳେ ପ୍ରଥମ ସାଧାରଣ ନିର୍ବାଚନ ହେଲା, ଦ୍ୱିତୀୟ ସାଧାରଣ ନିର୍ବାଚନ ହେଲା, ସେତେବେଳେ ମଧ୍ୟ ଜାତୀୟ ଦଳ ସରକାର କରିପାରିନଥିଲା, ମିଳିତ ସରକାର ହେଇଥିଲା। 1961 ମସିହାରେ କେବଳ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ହେଇଥିଲା। କିନ୍ତୁ ବିଜୁ ପଟ୍ଟନାୟକଙ୍କର ସେ ଟର୍ମ ସରିଲା ପରେ 77 ମସିହା ଆସିଲା ବେଳକୁ କଂଗ୍ରେସ ଦଳ ତାର ସତ୍ତା ରଖିପାରିଲାନି। ଏଠି ଡକ୍ଟର ମହତାବଙ୍କର ଜନ କଂଗ୍ରେସ ଏବଂ ଆର୍ ଏନ୍ ସିଂଦେବଙ୍କର ସ୍ୱତନ୍ତ୍ର ପାର୍ଟି ମିଳିତ ସରକାର କଲେ। ପୁଣି 71 ମସିହା ଯେତେବେଳେ ନିର୍ବାଚନ ହେଲା, ଏଠି ବିଜୁ ବାବୁଙ୍କର ଉତ୍କଳ କଂଗ୍ରେସ ଏବଂ ଆର୍ ଏନ୍ ସିଂଦେବଙ୍କର ସ୍ୱତନ୍ତ୍ର ପାର୍ଟି ଏ ସରକାର କଲେ। 74 ମସିହାରେ ଯଦିଓ ନବୀନ ନନ୍ଦିନୀ ଶତପଥୀ ଆସିଲେ, ଅସ୍ଥିରତା ଲାଗି ରହିଲା। ତାଙ୍କ ଲିଡରସିପ୍ ପରିବର୍ତ୍ତନ କରିବା ପାଇଁ ଜୋରଦାର କଂଗ୍ରେସର ଆନ୍ଦୋଳନ ହେଲା। ଇମର୍ଜେନ୍ସି ଆସିଗଲା। ଇମର୍ଜେନ୍ସିରେ ମଧ୍ୟ କଂଗ୍ରେସ ଲୋପ ପାଇଲା। ଇନ୍ଦିରା ଗାନ୍ଧୀ ବି ହାରିଲେ, ସଞ୍ଜୟ ଗାନ୍ଧୀ ହାରିଲେ, ଏଠି କଂଗ୍ରେସ ହାରିଲା। ଏଠି ନୀଳମଣି ରାଉତରାୟଙ୍କ ନେତୃତ୍ୱରେ ଜନତା ପାର୍ଟି ସରକାର ହେଲା। ବିଜେଡ଼ି ପ୍ରତି ମୋର ମନ କେଉଁଦିନ ବିମୁଖ ହେଇଥିଲା କି? ମୁଁ ବିଜେଡ଼ି ଦଳ ଛାଡ଼ିଥିଲି କି? ମୋତେ 74 ମସିହାରେ ବିଜୁ ପଟ୍ଟନାୟକ ସରକାରୀ ଚାକିରିରୁ ରାଜନୀତିକୁ ଆଣିଥିଲେ।
ତେଣୁ ବିଜୁ ପଟ୍ଟନାୟକର ଜଣେ ଅନୁଗତ ଭାବରେ ମୁଁ ରହିଆସିଛି। ବିଜୁ ବାବୁଙ୍କର ଦେହାନ୍ତ ଭିତରେ ନବୀନ ବାବୁ ଆସିବାରେ ମଧ୍ୟ ମୋର ଭୂମିକା ଥିଲା। ନବୀନ ବାବୁଙ୍କ ବିରୁଦ୍ଧରେ ଯିଏ ଲାଗିଥିଲେ, ତାଙ୍କ ବିରୁଦ୍ଧରେ ମୁଁ ଯାଇଥିଲି ଏବଂ ସ୍ୱର୍ଗତ ପ୍ୟାରୀ ମହାପାତ୍ର ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ, ତାକୁ ଏକାଟିଆ ମୁଁ ଭାଙ୍ଗିଥିଲି। ମୁଁ ତାକୁ ବିଜୁ ଜନତା ଦଳ ଛାଡ଼ିନି କୌଣସି କାରଣରୁ। ମୋତେ କୌଣସି କାରଣ ନ ଜଣାଇ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା। ତ ବିଜୁ ଜନତା ଦଳ ତ ମୁଁ ଛାଡ଼ି ନଥିଲି, ସେମାନେ ମୋତେ ବହିଷ୍କାର କରିଦେଇଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ବହିଷ୍କୃତ। ମୁଁ ତ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ଲୋକ ନୁହଁ। ମନ କ'ଣ ପରିବର୍ତ୍ତନ ହେବ? ମୁଁ ଯେଉଁଟା ଫ୍ୟାକ୍ଟ ସେଇଟା କହୁଛି। ଫ୍ୟାକ୍ଟଟା ମୁଁ କହିଲି ଯେ ଓଡ଼ିଶାର ଜନସାଧାରଣ ଆଞ୍ଚଳିକ ଦଳ ଏବଂ ନ୍ୟାସନାଲ୍ ଲିଡର ଅଞ୍ଚଳର ତାକୁ ଅଧିକ ପସନ୍ଦ କରନ୍ତି ଜାତୀୟ ଦଳ ଅପେକ୍ଷା, ଯେଉଁଟା ପୁନଃ ପ୍ରମାଣିତ ହେଇଛି। ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱାଭାବିକ ନେତା, ନ୍ୟାସନାଲ୍ ଲିଡର ଓଡ଼ିଶା ଲୋକଙ୍କର, ତେଣୁ ତାଙ୍କ ପ୍ରତି ଆସକ୍ତି ବଢ଼ୁଛି। ଏବଂ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଯେଉଁ ଦଳର ସୃଷ୍ଟିକର୍ତ୍ତା ହେଉଛନ୍ତି ବିଜୁ ପଟ୍ଟନାୟକ, ସେ ଦଳ ପ୍ରତି ମଧ୍ୟ ଲୋକଙ୍କର ଆନ୍ତରିକତା ବଢ଼ି ବଢ଼ି ଚାଲିଛି। ଏଇ ହେଉଛି କଥା। ଏଠି ଜାତୀୟ ଦଳ କାମ ଦେଉନି। କାରଣ ନ ଜଣେଇ ବିଜୁ ଜନତା ଦଳକୁ ବହିଷ୍କାର କରାଗଲା। ସେତେବେଳେ ମୁଁ ଘରେ ଚୁପ୍ ହେଇକି ନ ବସି ଦଳ ବିରୁଦ୍ଧ କି ନେତାଙ୍କ ବିରୁଦ୍ଧରେ ନୁହଁ, ଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାକୁ ନେଇକରି ଲୋକଙ୍କ ପାଖକୁ ଗଲି। ମୋ ସାଙ୍ଗରେ ଥିଲେ ସୂଚନା ଅଧିକାରର କର୍ମୀମାନେ। ଚାରିଆଡ଼େ ସାରା ଓଡ଼ିଶା ବୁଲିକି ସଭା ସମିତି କରୁଥିଲି। ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ଆସିଥିଲେ, ମୋତେ ପ୍ରଲୁବ୍ଧ କରିଥିଲେ, ଦିଲ୍ଲୀ ନେଇଥିଲେ ଏବଂ କଥା ହେଇଥିଲା ଯେ ଗୋଟେ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ଆଣିବା ପାଇଁ ଆମେ ମିଳିତ ଭାବରେ କାମ କରିବା। ଶାସନ ବ୍ୟବସ୍ଥାରେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ହିସାବରେ ଚାଲିଛି, ଆପଣମାନେ ସବୁ ଜାଣନ୍ତି, କିନ୍ତୁ ଇଚ୍ଛା କରି କିଛି କୁହନ୍ତି ନାହିଁ। ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ମୟୂରଭଞ୍ଜ ଜିଲ୍ଲାରେ ଚାରା ଦୁର୍ନୀତି, ସାର ଦୁର୍ନୀତି, ଏସବୁ କଥାକୁ ପଦାକୁ ଆଣି କାର୍ଯ୍ୟାନୁଷ୍ଠାନ କରିଥିଲି। ସେ କାର୍ଯ୍ୟାନୁଷ୍ଠାନ କରିବାର ଫଳ ହେଲା ମୋତେ ଦଳରୁ ଏବଂ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା ଏବଂ ଯେଉଁ ଲୋକଙ୍କ ବିରୁଦ୍ଧରେ ମୁଁ ଅଭିଯୋଗ ଆଣିଥିଲି ତାକୁ ଏନକ୍ୱାରି କରାଗଲା ନାହିଁ। ସେଇ ଲୋକକୁ ପୁଣି ନୟାଗଡ଼ରେ ପୋଷ୍ଟିଂ କରାହେଇଛି। ଗୋଟିଏ ମାସ ଭିତରେ ସେ 1 କୋଟି 70 ଲକ୍ଷ ଟଙ୍କାର ପରଚେଜ କରିଛନ୍ତି, ତାକୁ ଟିକେ ଯାଇ ଦେଖୁନାହାନ୍ତି। ମୁଁ ଅଭିଯୋଗ କରୁଥିଲି ଯେଉଁ ଶାସନ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ପଦାଧିକାରୀ, ସରକାର, ଅମଲା, ଅଧିକାରୀ, ଯେତେ ଦିନ ପର୍ଯ୍ୟନ୍ତ ରାଜନୀତିରେ ଅଛି, ଯେତେ ଦିନ ପର୍ଯ୍ୟନ୍ତ ସାଧାରଣ ଜୀବନରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ମୋର ଅନୁଭବ ହେବ।